ହରି ହେ ଆସ ହେ ପ୍ରଭୁ, ଏ ଦୀନ ଜନ କିଞ୍ଚନ ବାରେ ଦୟା କର। ଏ ଜଙ୍କଳେ ସଦା ବସତି ସିଂହ ବାହିନୀ ଶାରଦେ। ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ। ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ହେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରಂ ତଥା। ନମୁନା କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ହେ ବନ୍ଦେ ମୋ ଧରା ଧରା ଧରିତ୍ରୀ ଯ ବସୁଧା, ବନ୍ଦେ ବନ୍ଦେ ପରମ ଗୁରୁ। ବନ୍ଦେ ମା ଉତ୍ପନ୍ନ ମହାମହିମା ଗୋ, ବନ୍ଦେ ରସାଧର ସ୍ୱାମୀ। ସମ୍ମାନାସ୍ପଦ ବରେଣ୍ୟ ହରିପିପାସୁ ଭାଗବତ ରସ ପୁରାଣିକ ଶ୍ରେଣୀ ମୋର ମାତୃକଳ୍ପ ମାମାନେ, ପିତୃକଳ୍ପ ପିତାମାନେ, ଉଡ଼ସୀ ପଡ଼ୋଶୀ ଭାଇ ବନ୍ଧୁମାନେ ଏବଂ ଦର୍ଶକ ଦର୍ଶିକା ମାନେ ଏବଂ ଧର୍ମାସନରେ ବସି ବିଚାର କରୁଥିବା ଆମର ବିଚାରକ ମହୋଦୟଙ୍କର ପାଦରେ ମୋର ଅନନ୍ତ କୋଟି ଦଣ୍ଡବତ। କଲ୍ୟାଣ ସୁଶାନ୍ତ ବାବୁ, ଆଜି ଯେତେବେଳେ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ପଦାର୍ପଣ କରିଛେ, ଜନକଲ୍ୟାଣ ନିମନ୍ତେ କିଛି ଆଶୀର୍ବାଦକ ମଙ୍ଗଳାଚରଣଟିଏ ପାଠ କରି ଆମର ଗନ୍ତବ୍ୟ ପଥରେ ଆଗେଇ ଯିବାକୁ ପଡ଼ିବ। ବାବୁ, ସମୟ ତ ସ୍ୱଳ୍ପ, ଗୋଟିଏ ଶ୍ଲୋକ ଗାଇ ଆଶୀର୍ବାଦ କରିବାକୁ ପଡ଼ିବ। ପ୍ରଥମେ ମାକୁ ପତେଇ ବନ୍ଦନା କରିଦେବା, ତାପରେ ଆଶୀର୍ବାଦ ଶ୍ଲୋକ ଗାଇ ଆମର ଗନ୍ତବ୍ୟ ପଥରେ ଆଗେଇ ଯିବା। ମାଲୋ କମଳିନୀ, ମାଲୋ କମଳିନୀ, ହ୍ୟାଲୋ, ନମସ୍ତେ ମା କମଳିନୀ, କେ ନାମ ଦାୟିନୀ, ନମସ୍ତେ ମା କମଳିନୀ। ଚରଣ ତଳେ ଅବତାର ଶ୍ରୀ ଚରଣ ତଳେ ବନ୍ଧୁ ଅଛି ଜନନୀ, ନମସ୍ତେ ମା କମଳିନୀ। ଲେଖିଲେ କାନ୍ତା କାଞ୍ଚନ ଶନି ମହିମଗିରି ପ୍ରଖ ଚତୁର୍ଭି କରି ଯାଇ ହିରଣ୍ମୟୀ ମୃତ୍ୟୁ ଘଟଇ ରସଚ୍ୟମାନ ପ୍ରିୟଂ ବିଭ୍ରାଣಂ ବିବରମ ଯୁଗ୍ମ ହସ୍ତେ କିରଟ ଜଳା କ୍ଷମା ବନ୍ଧ ନିତମ୍ବ ଭୀମ ଗଳିତ ବନ୍ଦର ବନ୍ଦ ସ୍ଥିତଂ। ଆଦ୍ୟ ଶକ୍ତି ସନାତନୀ ସେଇ ମହାଲକ୍ଷ୍ମୀ ଏହି ଗ୍ରାମର ରଙ୍ଗିନୀ ରଙ୍ଗମଞ୍ଚ ଉପରେ ପଦାର୍ପଣ କରି ମାତୃକଳ୍ପ ମା ମାନଙ୍କର, ପିତୃକଳ୍ପ ପିତା ମାନଙ୍କର, ଉରସୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର, କୁନାକୁନି ପିଲା ମାନଙ୍କର, ଦୁଇ ଦଣ୍ଡ ପାର୍ଟି କଳାକାର ମାନଙ୍କର, ତାଙ୍କୁ ସାହାଯ୍ୟ କରୁଥିବା ବାଦ୍ୟକାର, ଲାଇଟ୍ ମାଇକ୍ କେସି ଅପରେଟର ମାନଙ୍କର ଏବଂ ଏହି ଗ୍ରାମର ଯୁଗକର୍ତ୍ତା ମାନଙ୍କର, ଓଡ଼ିଶା ପ୍ରଦେଶ ଭାରତ ଭୂମିର ସର୍ବସ୍ମିନ କାଳେ ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ। ସେ ମା ଲକ୍ଷ୍ମୀ ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରନ୍ତୁ। ବୋଲରେ ମନ ଏକ ବାର ହରି ହରି ବୋଲ।
ସାଧୁବାଦ। ଏବେ ଆମେ ଭଗବାନଙ୍କୁ ର ବାଇଧନ ପାଠକୁ ନିମନ୍ତ୍ରଣ ରଖିଲୁ।
ରାମ ନାମ ଏ ସଂସାରେ ସାର। ଏହି ନାମରେ ଅଭିରାମ ପରମହଂସ ପଦଟିଏ କହିଲେ, ଗୁରୁ ପାଦ ପଦ୍ମ ନୌକା, ଆଜ୍ଞା ଗୁରୁ ପାଦ ପଦ୍ମ ନୌକା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମ ନୌକା। ରାମ ନାମ ଆହୁଲା କଲା, କୃଷ୍ଣ ନାମ କାତ ହୋଇଲା। ଶ୍ରୀକୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି ପାରି କରୁଛନ୍ତି ନହିଆ ଶଙ୍ଖା, ଗୁରୁ ପାଦ ପଦ୍ମ ନୌକା। ଶ୍ରୀରାମ ନାରାୟଣ ଅଚ୍ୟୁତ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାର ବୈକୁଣ୍ଠ ବାମନ। ଆଜି ଏ ପଡା ଗ୍ରାମ ପଙ୍କ ସାହିରେ ବିଦ୍ୟମାନ ହୋଇ ଆବାଳ ବୃଦ୍ଧ ବନିତା ମାନଙ୍କର, ମୋର ଗୁରୁଜନ ପିତୃତୁଲ୍ୟ ମାତୃତୁଲ୍ୟ ଭାଇ ଭଗ୍ନୀ ମାନଙ୍କର, କୁନା କୁନି ପିଲା ଛୁଆ ମାନଙ୍କର, ମୋର ସମସ୍ତ ବୟସ ବୟସିକା ବାବୁ ମହୋଦୟ ମାନଙ୍କର, ଏ ଅନୁଷ୍ଠାନ ଦତ୍ତକର୍ତ୍ତା ବାବୁ ମହୋଦୟ ମାନଙ୍କର, ଉଭୟ ଦଳର ଛୋଟ ବଡ କଳାକାର ବାବୁ ମହୋଦୟ ମାନଙ୍କର, କଳାକାରକୁ ସାହାଯ୍ୟ କରୁଥିବା ଆମର ଲାଇଟ୍ ବାଇକ ଅପରେଟର ବନ୍ଧୁବର୍ଗ ମହୋଦୟ ମାନଙ୍କର, ଦଶଂଶେ ମିଡ଼ିଆ ବାବୁ ଦେବା ବାବୁଙ୍କର, ବ୍ରତ ଶାନ୍ତ ହୋଇ ବସିଥିବା ମୋର ଜଜ ମହୋଦୟ ମାନଙ୍କର, ଏ ଗ୍ରାମର ସଭାପତି ବାବୁ ମହୋଦୟ ମାନଙ୍କର, ଦର୍ଶକ ସଙ୍ଗେ ଏ ଗ୍ରାମର, ଏ ପଞ୍ଚାୟତର, ଏ ବ୍ଲକର, ଏ ଜିଲ୍ଲାର, ଓଡ଼ିଶା ରାଜ୍ୟର, ଭାରତ ଭୂଖଣ୍ଡ, ଏସିଆ ମହାଦେଶର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ମନାନନ୍ଦେ ସାଗରେ ହରି ହରି ବୋଲ।
ହଉ, ଯାହା ହଉ, ହିନ୍ଦୋଳର ବରେଣ୍ୟ ପ୍ରତିଭାଙ୍କର ଗୋଟେ ଗୀତ ସୁନ୍ଦର କୋଇଲି ମାଳିକା। ଆପଣମାନେ ମଧ୍ୟ ହିନ୍ଦୋଳର ବରେଣ୍ୟ ପ୍ରତିଭା ଗାୟକ ଶ୍ରେଷ୍ଠ ଆମେ ନିଶ୍ଚିତ ଭାବେ ଅନୁଭବ କରିଛୁ। ଆଉ ଏପଟେ ମଧ୍ୟ ଜଣେ ବରିଷ୍ଠ ଗାୟକ, ବହୁତ ଦିନର ମଧ୍ୟ ଇଏ ଗାୟକ ରଞ୍ଜନ କୁମାର, ଏପଟେ ମନୋଜ କୁମାର। ଆମେ ଆପଣମାନଙ୍କୁ ପ୍ରଶ୍ନ କିଛି କରୁନୁ, ଟିକେ ଖାଲି ମୀମାଂସା ଆପଣଙ୍କ ପାଖରୁ ଚାହିଁବୁ। ଜଗନ୍ନାଥଙ୍କର ପଞ୍ଚରାତ୍ର ଉପାସନା, ଜଗନ୍ନାଥଙ୍କର ପଞ୍ଚରାତ୍ର ଉପାସନା ବିଷୟରେ ଟିକେ କହିବା। ପଞ୍ଚରାତ୍ର ଉପାସନା ବା ପଞ୍ଚରାତ୍ର ବିଧି ଉପାସନା, ଇଏ ବହି ହେଲା ଶାକ୍ତ ଧର୍ମ ଓ ସଂସ୍କୃତି। ଜଗନ୍ନାଥଙ୍କର ମାଦଳା ପାଞ୍ଜିରେ ବି ଅଛି। ମୁଁ ଦିଟା ବହି ଦେଖିଛି, ଆଉ କୋଉ ବହିରେ ଥିବ କହିପାରିବିନି।
ଶାକ୍ତ ଧର୍ମ ଓ ସଂସ୍କୃତି ମାଦଳା ପାଞ୍ଜି ପ୍ରମାଣ କରେ ଜଗନ୍ନାଥଙ୍କର ପଞ୍ଚରାତ୍ର ଉପାସନା। ଆଗେ ଆସିଛନ୍ତି ଆପଣ, ଟିକେ ଆଲୋଚନା କରିବେ, ଗାଆନ୍ତୁ ଟିକେ, କଣ ଗାଉଛନ୍ତି ଟିକେ ଶୁଣିବା, ଦି ପଦ ଖାଲି।
ହ୍ୟାଲୋ। ସାର୍, ପଞ୍ଚରାତ୍ର ଉପାସନା କେଉଁ ରାତ୍ରରେ କଣ ଉପାସନା କରାଯାଏ?
କଣ ମୁଁ ଜାଣିନି, ଯାହା ବହି କହୁଛି ମୁଁ ଟିକେ ଜାଣିଛି। ମାଦଳା ପାଞ୍ଜି କୁହେ ପଞ୍ଚରାତ୍ର ପଦ୍ଧତି ଉପାସନା।
ସାର୍, ତ ସେ ବହି ତ ଆମେ ଟୋଟାଲ ପଢିନୁ ସାର୍। ଆଉ ଆପଣ କଣ ପାଇଁ ଖାଲି ପଢିକିରି ସମୟ ନେବ ସାର୍?
ଶାକ୍ତ ଧର୍ମ ଓ ସଂସ୍କୃତି ଏଠି
ବହିଟା ଦେଖୁଛି ସାର୍, କିନ୍ତୁ ବହି ତ ଦେଖୁନାହିଁ।
ଆଉ ମାଦଳା ପାଞ୍ଜିରେ ବି ଥିଲା, ମୁଁ ଦେଖୁଥିଲି।
ହେଇଥିବ ସାର୍ ମାଦଳା।
ଆପଣ ଟିକେ କଣ କହିବେ କି ପଞ୍ଚରାତ୍ର କଥା?
ଆଜ୍ଞା, ପ୍ରଭୁଙ୍କର ପଞ୍ଚରାତ୍ର ଉପାସନା କହିଲେ ଯାହା ଦୃଷ୍ଟିଗୋଚର ହେଇଛି, ଅଳ୍ପ ବହୁତ ଯାହା ପଢିଛି ଆମର ଆଜ୍ଞା, କାର୍ତ୍ତିକ ମାସରେ ପ୍ରଭୁଙ୍କର ରାତ୍ର ତ କହିଲେ ଭଗବାନଙ୍କର ବହୁତ ଦିନ ଭୋଗ, ଅଣସର ଘର ଭୋଗ ହୁଏ ନାହିଁ। ଲଗାତାର ଲଗାତାର ଆଜ୍ଞା ପଞ୍ଚରାତି ଭଗବାନଙ୍କର ହେଇନଥିଲା, କିନ୍ତୁ ଛାଡି ଛାଡିକିରି ପଞ୍ଚରାତ୍ରି ମାନେ ରାତ୍ର କହିଲେ 5ଟା ରାତି ଭଗବାନ ଉପାସ ରହିଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବହୁତ ଦିନ ଧରି, ବହୁତ ବହୁତ କାଳ, ବର୍ଷ କାଳ ଧରିକିରି ମା ମହାଲକ୍ଷ୍ମୀଙ୍କର ଆବିର୍ଭାବ ହେଇନି। ଜଗନ୍ନାଥଙ୍କ ମାଦଳ ପାଞ୍ଜି ଯାହା କହେ, ସୁଦର୍ଶନ ଚକ୍ର ମଧ୍ୟ ପରବର୍ତ୍ତୀ କାଳରେ ସଂଯୋଗ କରାଯାଇଛି। କେବଳ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଇଏ ମା ତିନି ଜଣ ଥାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ କଳ୍ପନା କରାଯାଇଛି, ଯେତେବେଳେ ରାମାନୁଜ ଆସିଲେ ଲକ୍ଷ୍ମୀକୁ ସ୍ଥାନ ଦିଆଯାଇଛି, ସେ ସମୟର କଥା ଇଏ। ଆଉ ବେଶୀ ବାଟ ଯାଉନି। ହଉ, ଠିକ ଅଛି। ଆପଣମାନେ ଜାଣିବା କଥା, ଆପଣମାନେ ଭାବିବା କଥା, ଆପଣମାନଙ୍କର ଚିରାଚରିତ ମହାଭାରତ କଥା ଆମେ ଆଲୋଚନା କରିବା। ପଦେ ପଦେ ଯୁଦ୍ଧ ହବ, ଯୁଦ୍ଧ ହବ ପଦେ ପଦେ। ଆମେ ଯିବା ମହାଭାରତର ଆଦ୍ୟ ପର୍ବ ମନେ ହୁଏ, ଆଦ୍ୟ ପର୍ବ। ଶିବପୁର ନଗରରେ ଯେତେବେଳେ ପଞ୍ଚୁ ପାଣ୍ଡବ ମାନେ ଆତ୍ମଗୋପନ କରିକିରି ଭିକ୍ଷା ମାଗୁଥିଲେ, ଆଟ that moment, ସେଇ ସମୟରେ ବ୍ରାହ୍ମଣ ଆଉ ଚଣ୍ଡାଳ ଭିତରେ ଗୋଟେ ଯୁଦ୍ଧ ହୁଏ। ଏଇ ହଁ, ବ୍ରାହ୍ମଣ ଏବଂ ଚଣ୍ଡାଳ ଭିତରେ ଯୋଉ ଯୁଦ୍ଧଟା ହୁଏ, ଜଣେ ଆମେ ବ୍ରାହ୍ମଣ କରିବୁ ଜଣକୁ, ଜଣକୁ ଚଣ୍ଡାଳ କରିବୁ। ତେଣୁ ଆପଣ ପ୍ରଥମେ ଆସିଛନ୍ତି, ଆପଣଙ୍କର ଟଚ୍ ପଡିଛି, ୱିନ୍ କରିଛନ୍ତି। ଆପଣ ଚଣ୍ଡାଳ ନା ବ୍ରାହ୍ମଣ?
ଆଜ୍ଞା, ବ୍ରାହ୍ମଣ।
ବ୍ରାହ୍ମଣ। ଆରେ ବା, ତାହେଲେ ଆପଣ ହେଲେ ଚଣ୍ଡାଳ। ବିଷୟ ଟିକେ ଆରମ୍ଭ କରନ୍ତୁ, ପଦେ ଦି ପଦ, ପଦେ ଗାଇବେ, ବେଶୀ କିଛି ନାହିଁ। କି ଯଦି ଆଳଙ୍କାରିକ ଆସିବ, ପଦେ ଦି ପଦ ହେବ, ତାପରେ ସେ ଗାଇବେ ପୁଣି ପୁଣି ଏମିତି ପଦେ ପଦେ ଗାଇବା, ସେବା ସାଙ୍ଗ କରିବା। ଧନ୍ୟବାଦ। ବ୍ରାହ୍ମଣ ଚଣ୍ଡାଳ ଯୁଦ୍ଧ।
ଆହେ ଦୀନ ବାନ୍ଧବ, ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଆଉ ସବୁ କାଢ଼ିଲେ କାଙ୍ଗାଳ ସଜାଇ, ସବୁ କାଢ଼ି ନାଇ କାଙ୍ଗାଳ ସଜାଇ, ଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଜୟ କୃଷ୍ଣ ଦୀନ ବନ୍ଧୁ ହେ ନବ ଜଳଧର, ହରି ହେ କରୁଣା ସାଗର। ହେ ମହାଭାରତ ସରସକୁ କରେ ବର୍ଣ୍ଣିତ। ବସି ଶୁଣୁଥିବେ ମୋର ବିଜ୍ଞ ପଣ୍ଡିତ। ମା ମାଉସୀ ମାନେ ଦିଅ ହୁଳହୁଳି। ଭାଇମାନେ ହରି ବୋଲ ହେ କରତାଳି। ତମ ଶ୍ରୀ ଚରଣ ତଳେ ମୋ ନିବେଦନ। ସହାୟ ହେବେ ପ୍ରଭୁ ହେ ନାରାୟଣ। ହରି ହେ ହରି ଭବ କର ପାରି ହେ ହରି ହେ ହରି ହେ ହରି ଭବ କର ପାରି ହେ ହରି ହେ ହରି ହେ। ସତ୍ୟ ସୁନ୍ଦର ହେ କସ ମାନସ, ସମସ୍ତେ ଅଟମ ପିତୃ ସଦୃଶ। ସରଳ ଚିତ୍ତେ ମୁଁ କରେ ପ୍ରକାଶ, ସଭା ବର୍ଣ୍ଣିବାକୁ ମୋ ନାହିଁ ସାହସ। ହଜୁରେ ହେ ସ୍ୱଭାବ ବୟସ, ହଜୁରେ ହେ ସ୍ୱଭାବ ବୟସ। ସରମ ବାରଇ କେଉଁ ଗୀତ ଗାଇ ତୋଷିବି ତବ ମାନସ। ଶିବପୁର ଏକ ଛତ୍ର ନାମରେ। ମାୟା ବ୍ରାହ୍ମଣ ସାଜି ପଞ୍ଚୁ ପାଣ୍ଡବ ବୀରେ। ବ୍ରାହ୍ମଣ ଘରେ ଜାଣିନ ନୁହନ୍ତି ବାରେ। ଖ୍ୟାବୃତ୍ତି କରୁଥାନ୍ତି ବାବୁ ସେହି ନଗ୍ରହରେ। ହଜୁରେ ଶୁଣନ୍ତୁ ପଣ୍ଡିତ ବାରେ। ହଜୁରେ ଶୁଣନ୍ତୁ ପଣ୍ଡିତ ବାରେ। ବ୍ରାହ୍ମଣ ଜଣକ ସନ୍ତାନ ସନ୍ତତି ନାହିଁ ପରାଯିବାରେ।
ଆପଣ କଣ ପଢିଲେ ପରେ ବୁଝେଇବେ, ଗାୟକ ଆଗ ପଢି ସାରନ୍ତୁ। ସିଏ କଣ ପଢିଲେ, ଆପଣ କଣ ପଢିଲେ?
ଆଜ୍ଞା।
ଲେଖିଲା ଯେ ଦେବକୀ ଦେବୀ ଗର୍ଭେ ଜନମ, ଗୋପୀ ଗୃହେ ବର୍ଦ୍ଧନ। ହରଣ ହରି ଗୋବର୍ଦ୍ଧନ
ଶୁଣ ଗୋଟେ କଥା, ବେଶୀକି ବଢେଇ ଦେଲେ ଗୀତଟା ଭଲ ଶୁଭେନି, ଆଉ ବେଶୀକି ବଢେଇ ଦେଲେ ଇଆଡ଼େ କେଁ କେଁ ହବ। ଆମେ ସୁନ୍ଦର ପ୍ରସଙ୍ଗକୁ ଶୁଣିବୁ ଗାୟକମାନଙ୍କ ଠାରୁ, ଆପଣ ବେଶୀ ବଢେଇଲେ କଣ ହବ? ବେଶୀ ବଢାନ୍ତୁ ନା।
ଏ ତାଙ୍କର ଗାଇଲା ବେଳକୁ କିଛି ହଉନଥିଲା, ମୋ ବେଳକୁ ଟିକେ। ଏ କାଲି ରାତିରୁ ମୋ ଆଜ୍ଞା ମନ ପାରା, ମନ ପାରା, ମନ ପାରା, ମନ ପାରା ଯାଇଛି ଚାଲି, ଯାଇଛି ଚାଲି। ଏ କାଲି ରାତିରୁ ମୋ ମନ ପାରା ଯାଇଛି ଚାଲି। ଅଭାଗା ସୁନା ପାଞ୍ଜୁରି, ଅଭାଗା ମୋହର ଦ୍ୱିତୀୟ ପାଣ୍ଡବ ଯେ ଭୀମ, ଆଜି ଯିବ ଦେଖ ବ୍ରାହ୍ମଣ ଗ୍ରାମ। ଆଜ୍ଞା, ବ୍ରାହ୍ମଣ ପାଶେ ମିଳିଲେ। ମାତା ଆଜ୍ଞା ପାଇ ସେ ମନ ହରଷିତ ହୋଇ ବ୍ରାହ୍ମଣ ଘରକୁ ଗଲେ କି। ଆଉ ଦ୍ୱାଦଶ ଚଣ୍ଡାଳ ଆଜ୍ଞା ଆସିଥାନ୍ତି ଧାଇଁ। ଦିଅ ଭିକ୍ଷା ଦିଅ ବୋଲେ ବଚନ ବୋଲଇ। ଆଜ୍ଞା, ଭୀମ ଆଶ୍ୱାସନା ଦେଇ। କିଏ ସେ ଆସିବ ମୋ ସାଙ୍ଗେ ଲଢ଼ିବ, ରକ୍ଷା କରିବି ମୁହିଁ କିବା। ଆଜ୍ଞା।
ଟିକେ ରହିବା। ଯିଏ ଯୋଉ ଢଙ୍ଗରେ ଯୋଉ ଯାକେ ଗଲେ ଗଲେ, କିନ୍ତୁ ଆପଣ ପହଞ୍ଚେଇଲେ ମତେ କର୍ଣ୍ଣଗୋଚର ହେଲା ବ୍ରାହ୍ମଣ ମାନଙ୍କ ସହିତ ମୁଖାମୁଖି ଚଣ୍ଡାଳ ମାନେ ହେଇଛନ୍ତି। ଆପଣ ଏଇ ଯାକେ ନେଉଛନ୍ତି। ହଉ, ବିଷୟଟା ନାଇଁ, ବିଷୟଟା ଭୁଲ କହୁନି ତୁମକୁ।
ବ୍ରାହ୍ମଣ ନାଁଟା ସାର୍ ମନେ ପଡୁନି।
ହଁ, ନାଇଁ, ମନେ ତ ପଡେ। ପାଠ କଥା କେତେ କଥା କଣ ଆମେ ଦେଖିଛୁ, ବହି ଆସିଲୁ। କଥା ହେଲା, ବିଷୟଟାକୁ ଆମେ ଠିକ ଭାବେ ପ୍ରଥମରୁ ନେଇନେ ଉଭୟ ପକ୍ଷ। ଆପଣ ଯୋଉ ପଟେ ନେଇଛନ୍ତି, ଆଙ୍କର ଥିଲା ହେ ପ୍ଲଟ ଆରମ୍ଭରୁ। ଆପଣ କୋଉ ଯାକେ ନେଲେ କେମିତି କୁହନ୍ତୁ ମତେ?
ଏକଛତ୍ର ହ୍ୟାଲୋ।
ଶିବପୁର ନଗର ବା ଏକଛତ୍ର? ଏକାଟା ଦିଟା ଠିକ।
ଆଜ୍ଞା। ରହିଥିବେ, ତେଣୁ ବ୍ରାହ୍ମଣ ପୁତ୍ର ପୁତ୍ରୀ କିଛି ନଥିବ। ତେଣୁ କଲ୍ୟାଣ କରୁଥିବେ କିଏ ନା କୁନ୍ତି କଲ୍ୟାଣ କରୁଥିବେ ନିଶ୍ଚୟ। ମୋର ଯେମିତି ପାଞ୍ଚ ପୁତ୍ର ଅଛି, ତମର ବି ପାଞ୍ଚ ପୁତ୍ର ହବ। ବିଷ୍ଣୁ ପଣ୍ଡା ଘରେ ଯାଇକି ରହିବେ।
ବିଷ୍ଣୁ ପଣ୍ଡା ବ୍ରାହ୍ମଣ।
ବିଷ୍ଣୁଙ୍କର ପଣ୍ଡା। ହଁ, ତମେ ଆଗୁଆ କହିଲେ ମୁଁ ପ୍ରଶ୍ନ କରିଥାନ୍ତି। ହଉ, ଆଉ ପ୍ରଶ୍ନ ହେଇପାରିବନି।
ବିଷ୍ଣୁଙ୍କର ପଣ୍ଡା, ତାଙ୍କ ସ୍ତ୍ରୀ।
ନାଇଁ, ଦିଅନ୍ତୁ ଦିଅନ୍ତୁ। ବିଷୟଟା ଆଉଥରେ ସମସ୍ତଙ୍କୁ ଜଣେଇଦେବା, ଟିକେ ଶୁଭୁନି ଭଲ। କଥା ହେଲା ୟା, ଆପଣ ଯାହା ନେଉଛନ୍ତି କୋଉ ମହାଭାରତରୁ ନେଉଛନ୍ତି ମୁଁ ଜାଣିନି। ମୁଁ ସାରଳା ମହାଭାରତରୁ କହୁଛି, ସାରଳା ଦାସ ମହାଭାରତରୁ ଆପଣ ଗାଉଥିଲେ କହୁଛି। ବିଷୟ ହେଲା ଏହା, ଜଣେ ବ୍ରାହ୍ମଣର ଦୁଇଟି ପୁତ୍ର ଥିଲେ, ଭାଗ୍ୟବର ବସୁବର ବୋଲି ଦୁଇଟି ପୁତ୍ର ଥିଲେ।
ଭାଗ୍ୟବର ବସୁବର।
ହଁ।
ତାକୁ ଆଜ୍ଞା
ହଁ, ମୁଁ କହୁଛି, ମୁଁ କଥା ଶୁଣି ସାରନ୍ତୁ, ଆପଣ କହିସାରିଛନ୍ତି। ଜଣେ ବ୍ରାହ୍ମଣଙ୍କର ଦୁଇ ପୁତ୍ର, ଭାଗ୍ୟବର ବସୁବର, ଦି ଜଣ ପୁତ୍ର। ଏ ପୁତ୍ର ଦିଟି ସରସ୍ୱତୀ ନଦୀ କୂଳକୁ ସ୍ନାନ କରିବାକୁ ଯାଆନ୍ତି। ସେଠି ଜଣେ ଚଣ୍ଡାଳ ଥାଆନ୍ତି ଏବଂ ସେଇ ଚଣ୍ଡାଳଙ୍କର ନାଁ ମୁଁ କହୁନି ନା, ମୁଁ ଜାଣିଛି। ସେ ଚଣ୍ଡାଳର ଗୋଟିଏ ଝିଅ ଶ୍ରିୟା, ସେ ବ୍ରାହ୍ମଣ ପୁତ୍ର ଦିଟାକୁ ଜୋର ଜବରଦସ୍ତ, ଯେମିତି ପୁରୁଷମାନେ ବଳାତ୍କାର କରନ୍ତି ସେଇଭଳି ଇଏ ଦି ଜଣ ଯାକକୁ, ବ୍ରାହ୍ମଣ ସନ୍ତାନକୁ ସେ କନ୍ୟା ଶ୍ରିୟା ଚାଣ୍ଡାଳୁଣୀ ନେଇ ଜବରଦସ୍ତ ବଳାତ୍କାର କଲେ। ଅର୍ଥାତ୍ ପୁରୁଷଟାକୁ କଣ ବଳାତ୍କାର କଲେ, ତା ସହିତ ଶାରୀରିକ ସମ୍ପର୍କ ରଖିଲେ, ଯଦ୍ୱାରା ତାଙ୍କ ଗର୍ଭରୁ 10ଟି ବ୍ରାହ୍ମଣ ଜନ୍ମ ନେଲେ, ବ୍ରାହ୍ମଣ ସନ୍ତାନ।
ସେମାନେ ହେଲେ ଦ୍ୱାଦଶ ଚଣ୍ଡାଳ ଆଜ୍ଞା।
ତେଣୁ ଏଇ ଯୋଉ 10 ଜଣ ବ୍ରାହ୍ମଣ ଜନ୍ମ ନେଲେ, ଏଇ 10 ଜଣ ଯାକ ଚଣ୍ଡାଳ ହେଇକିରି ରହିଲେ, ଗାଁ ମୁଣ୍ଡରେ ରହିଲେ। ତେଣୁ ଏମାନେ ନା ବ୍ରାହ୍ମଣ ନା ଚଣ୍ଡାଳ। ଇଏ ଅଧିକାର ସାବ୍ୟସ୍ତ କରିବା ପାଇଁ, ଆମର ଶିବପୁର ନଗରରେ ଅଧିକାର ସାବ୍ୟସ୍ତ କରିବା ପାଇଁ ସଦା ସର୍ବଦା ଚେଷ୍ଟା କରନ୍ତି ବ୍ରାହ୍ମଣ ମାନଙ୍କ ସହିତ, ଆମ ବ୍ରାହ୍ମଣ ଛୁଆ ବୋଲି। ତେଣୁ ଇଏ ଚଣ୍ଡାଳରେ ଗ୍ରାହ୍ୟ, ଯେହେତୁ ଚଣ୍ଡାଳ ଘରେ ଅଛନ୍ତି, ଯାଇକିରି ସବୁବେଳେ ଫାଇଟିଂ କରନ୍ତି। ଦ୍ୱାଦଶ ନୁହେଁ, 10। ଗୋଟେ ଦ୍ୱାଦଶ ଲେଖିଦଉଛି, କହିବିନି 10 ଜଣ। ନା, ଏଇଟା ବହି ଅଛି।
10 ଜଣ ସାର୍ ଲେଖିଛି ମହାଭାରତ।
ହଁ, 10 ଜଣ ଲେଖୁଛି।
ମୋ ପାଖରେ ବି ସାରଳା ଦାସ।
ହଁ।
ବହି।
ଦେଖିବା, ଦେଖିବା। ନାଇଁ, ଯୁକ୍ତି କାଇଁ କରିବା? ଆଠାରେ କଣ ଲେଖିଦେଇଥିବ ପ୍ରିଣ୍ଟିଂରେ, ମୁଁ କହିବିନି।
ତେଣୁ ଏଇ 10 ଜଣ ଯାକ ଅଧିକାର ସାବ୍ୟସ୍ତ କରିବା ପାଇଁ ଯୁଦ୍ଧ ହୁଅନ୍ତୁ। ପ୍ରତ୍ୟେକ ବର୍ଷ ଚଣ୍ଡାଳ ମାନେ ଜୟ କରନ୍ତି, ବ୍ରାହ୍ମଣ ମାନେ ପରାସ୍ତ ହୁଅନ୍ତି। ଆଚ୍ଛା, ଯୋଉ ଦିନ ଯୁଦ୍ଧଟା ହୁଏ ସେଇ ଦିନଟା ନାଁ କଣ କହିଲେ? କୋଉ ଦିନ ହୁଏ?
ଆଜ୍ଞା, କାର୍ତ୍ତିକ ମାସ।
କାର୍ତ୍ତିକ ମାସ ସୋମବାର ଦିନ ଯୁଦ୍ଧଟା ସାରା ହୁଏ।
ଏକା ପଟକୁ ଯାଉଛନ୍ତି। ହଉ ଥାଉ, ଠିକ।
ନା, କାର୍ତ୍ତିକ ମାସ।
ଠିକ ଅଛି। ଆଚ୍ଛା, ଯୋଉ ଯୁଦ୍ଧ ହୁଏ ତାର ଘୋଷଣା କରିବା ପାଇଁ ଜଣେ ଚଣ୍ଡାଳ ଧେଣ୍ଡୁରା ଦିଅନ୍ତି। ନିର୍ଦ୍ଦିଷ୍ଟ ସମୟ ଆସିଗଲା, ଧେଣ୍ଡୁରା ଦିଅନ୍ତି। ନାଇଁ, ମନେ ନୁହେଁ, ଏଇଟା ମାର୍କିଂ ହବ ନା ଆପଣମାନଙ୍କର?
ମାର୍କିଂ ଆଉ ସାର୍ କିଛି ମନେ ଅଣ୍ଡରଲାଇନ କରିଦିଆଯାଇଛି, ରାହାଡି ଚଣ୍ଡାଳ ହଉଛି ବାହାରକୁ ତାକୁ।
ହଁ। ହଁ, ତେଣୁ ଯୋଉ ଚଣ୍ଡାଳଟି ଧେଣ୍ଡୁରା ଦିଅନ୍ତି କହିବେ?
ଆଜ୍ଞା, ଅମ୍ବିକା ଚଣ୍ଡାଳ।
Is right. ଠିକ ଅଛି। ସେ ଅମ୍ବିକା ଚଣ୍ଡାଳ ଯୋଉ ଧେଣ୍ଡୁରା ଦିଅନ୍ତି, ବାଦ୍ୟଟା କଣ ଆପଣ କୁହନ୍ତୁ? ଯଦି ପ୍ଲଟ ପଡିଛନ୍ତି କିଛି ତ ଗୋଟେ ମନେ ରହିବ। ବାଦ୍ୟଟା ନା କଣ?
ମନେ ନାହିଁ।
ହଉ, ଧନ୍ୟବାଦ ଆପଣମାନଙ୍କର। ନାଇଁ, ଏଇଟା ତାଙ୍କ ଜିନିଷ, ମୁଁ ତମକୁ କହିବାକୁ ସୁଯୋଗ ଦଉନି। ଯାହା ହଉ, ଧନ୍ୟବାଦ, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଲେ ଏବଂ ସୁନ୍ଦର ଭାବରେ ସୁଆଙ୍ଗକୁ ଆଗକୁ ଆଗକୁ ବଢିଲେ। ଆପଣମାନଙ୍କର ଏ ସୁଆଙ୍ଗ ନିଶ୍ଚିତ ଭାବେ ଆମକୁ ଆପ୍ୟାୟିତ କଲା। ଏଭଳି ଆପ୍ୟାୟିତ କଲା, ଜଣେ ଭାଇ ଆମର ହୋଟେଲ ବାସୁଟ ମ୍ୟାନେଜର ଚନ୍ଦନ ପଟ୍ଟନାୟକ ମହୋଦୟ। ମୁଁ ତ ପଢି ଆସିଛି ଆଜ୍ଞା, ପଢି ଆସିଛି, ଆପଣ ଦେଇଛନ୍ତି ମତେ, ଆସିଛି, ପାଠ ଆସିଛି ନା, ନହେଲେ ବସିବି। ଚନ୍ଦନ ପଟ୍ଟନାୟକ ମହୋଦୟ ଭାରତୀୟ ମୁଦ୍ରା 50 ଟଙ୍କା ଦେଇଛନ୍ତି ଅତି ଆନନ୍ଦର ସହିତ। ଗୋଟିଏ ମାଳ ଦେଇଛନ୍ତି। ସେଇ ମହାମାନ୍ୟ ଗାୟକ ମହୋଦୟଙ୍କୁ ନିବେଦନ ରଖିବି, ଏଇ ମାଳଟି ତମେ ନିଜେ ପିନ୍ଧେଇବ। ମାଳଟି ଗୋଜ୍ ଟୁ ଭଗବାନପୁର ଗାୟକ। ଭଗବାନପୁର ଗାୟକଙ୍କୁ ଅଶେଷ ଅଶେଷ ସାଧୁବାଦ। ଆପଣଙ୍କର କଳାରେ ଅତି ପ୍ରୀତ ହୋଇ ଆମର ଭାଇ ଜଣେ ଆପଣଙ୍କୁ ଗୋଟିଏ ମାଳ ସହିତ 50 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କଲେ। ଏଥିସହିତ ମୁଁ ଆପଣମାନଙ୍କର ସୁନ୍ଦର ସୁଆଙ୍ଗକୁ ଏଇଠି ବିରତି ଦେବି ଏବଂ ପରବର୍ତ୍ତୀ ସୁଆଙ୍ଗ କେଳା ବୋଧେ କେଳା, ଅଳ୍ପ ସମୟ କେଳା, ମାତ୍ର 5 ମିନିଟ ଭିତରେ ସୁଆଙ୍ଗ ପରିବେଷଣ କରିବେ ଏବଂ ତାପରେ ଆସିବେ। ଧନ୍ୟବାଦ।